ନଳିନୀ ପ୍ରଭା ଓଝା।
ନଳିନୀ ପ୍ରଭା, ଭଲ ନାଁଟିଏ। କୋଉଠି ଆସିଛ ମା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବଳଦେବଜୀଉ। ହଁ, କେତେ ବାଟ ଘର?
ରହୁଛୁ ସେଠି, ଆମ ଘର ହେଉଛି ବାଳକାଟି।
ଆମର ଏ ପୁରୀ, ଖୋର୍ଦ୍ଧା ଜିଲ୍ଲା ଉତ୍ତରା ବାଳକାଟି। ଓ ସେଠି କାର୍ଯ୍ୟ।
ବାପଘର କାକଟପୁର।
ବାପଘର ସାକ୍ଷୀଗୋପାଳ, କାକଟପୁର ମଙ୍ଗଳାଙ୍କ ପାଖରେ। ଆଉ ଇଏ ଭଲ ବଢ଼ିଆ ପାଠ ପାଇଛନ୍ତି। ଏପଟେ ବାପଘର ମଙ୍ଗଳାଙ୍କ ପାଖରେ, ଆଉ ସେପଟେ ଏକାମ୍ର କ୍ଷେତ୍ର, ମଝିରେ ବାଳକାଟି, ଆଉ ସେ ପୁରା ରହୁଛନ୍ତି ପୁଣି ମହାପ୍ରଭୁଙ୍କ ପାଖରେ। ଆଉ କ'ଣ କେନ୍ଦ୍ରାପଡ଼ା ବଳଦେବଜୀଉ। ହଉ, ଆଉ ଯିବାନି କୁଆଡ଼େ, ଗଲେ ପାଣି ଗ୍ଲାସ ପଚାରିବି କି ନାହିଁ ଭରସା ନାହିଁ। ପଚାରି ପଚାରି ପଚାରନ୍ତି କେହି ଏମିତି କେବେ କରନ୍ତି ନା। ଅତିଥି କିଏ ହଠାତ୍ ଗଲେ କ'ଣ କିଏ ପାଣି ଗ୍ଲାସ କିଏ ଆସିଲା ଆମେ ଫେରେଇ ଦେଉଛେ ନା? ପାଣି ଗ୍ଲାସଟା ପଚାରି। ଆଚ୍ଛା, ଆଉ ମା ଅନୁଭୂତି କ'ଣ କୁହ?
ମୋ ପୁଅ ଛୋଟଟା ହେଇଥିଲା, ମୋ ପୁଅ ଛୋଟଟା ହେଇଥିଲା, ମୋ ପୁଅ ଛୋଟ ହେଇଥିଲା, ତାକୁ ଜ୍ୱର ହେଇଥିଲା। ମୁଁ ମେଡ଼ିକାଲ ନେଇକି ଯାଇଥିଲୁ, ଭାଇର ମୋର, ବାପ ଘରେ ଥାଏ, ଭାଇର ମୋର ନେଇକି ଯାଇଥିଲୁ। ସେଠୁ ମେଡ଼ିସିନ ଆଣିକି ଆସିଲୁ। ଆସିଲା ପରେ ଅଧା ବାଟରେ ହେଇଛୁ, ଘର ଅଳ୍ପଟ ଅଛି, ମୋ ପୁଅର ବ୍ଲଡ଼ ସବୁ ମୁଣ୍ଡକୁ ଉଠିଗଲା। ସେଇଠି ତାର ଏଗୁଡ଼ା ସବୁ ଗରଳ ବାହାରିଗଲା। ତାପରେ ଆଖି ତରାଡ଼ି ଦେଲା। ସେଇଠି ଗୋଟେ ଆମର ଗାଦି ଅଛନ୍ତି। ମୁଁ କିଛି ଉପାୟ ନ ପାଇ ସେଇ ଗାଦିଙ୍କ ପାଖରେ ତାକୁ ଶୁଆଇ ଦେଇକି ଠାକୁରଙ୍କୁ ଡାକିଲି। ମୋ ମୁଣ୍ଡରେ ବୁଦ୍ଧି ପଶିଲା ଯେ ତୁ ଏଠି ଡାକିଲେ କ'ଣ ହେବ, ଲୋକଙ୍କୁ ଡାକେ। ତାପରେ ସାଙ୍ଗେ ସାଙ୍ଗେ ସେଠି ସବୁ ଦାଦା ହିସାବ ହେବେ, ତାଙ୍କୁ ସବୁ ଡାକିଲି। ଖରା ଦିନ ହେଇଥାଏ, ପବନ ଜୋରରେ ହେଉଥାଏ, ତାଙ୍କୁ ଶୁଣାଯାଉନଥାଏ। ତାଙ୍କର ଗୋଟେ କୁକୁର ଥାଏ, ସିଏ ସେଇଠୁ ହଠାତ୍ ମୋ ପାଟି ଶୁଣି ଭୁକି ଉଠିଲା। ସେଠୁ ତାପରେ ସିଏ ଦାଦା ଆସିକି ଦୌଡ଼ିକି ଆସିଲେ, କହିଲେ କ'ଣ ହେଲା, କ'ଣ ହେଲା? ମୁଁ ଏମିତି ହେଇଯାଇଛି। ସାଙ୍ଗେ ସାଙ୍ଗେ ସେମାନେ ନାକ ପାଟି ସବୁ ଚିପା ଚିପି କରି ପାଣି ଛଟା ଛଟି କଲେ। ସେଠୁ ତାପରେ ମୋ ପୁଅ ଭଲ ହେଲା।
କେବେର ଘଟଣା ଇଏ?
ପୁଅ 4 ବର୍ଷର ହେଇଥିଲା, ପୁଅ 18 ବର୍ଷର ହେଲାଣି।
ଦୀର୍ଘ 14 ବର୍ଷ ତଳର ଘଟଣା ନାଇଁ କି?
4 ବର୍ଷ ତଳର କଥା କହୁଛି। ମୁଁ ଥରେ ଆମ ସାଇଡ଼ ଯେଉଁଠି ଭଡ଼ା ରହୁଛୁ, ସେଠି ଆମ ଘର ପାଖରେ ଜଣେ ଦାରୁ ବିଗ୍ରହ ଜଗନ୍ନାଥଙ୍କର ରଖିଛନ୍ତି। ସେଇଠୁ ମୁଁ ଯାଏ ତାଙ୍କ ବାରିକି ଫୁଲ ପାଇଁ। ସବୁଦିନ ତାଙ୍କ କବାଟ ଖୋଲା ଥାଏ, ମୁଁ ଦେଖେ, ଠାକୁରଙ୍କୁ ଟିକେ ନମସ୍କାର କରି ଆସେ। ଦିନେ ସେଦିନ ବହୁତ ଇଚ୍ଛା ମୋର ଥାଏ ଦେଖିବାକୁ ଠାକୁରଙ୍କୁ। ଗଲି, 3-4 ଥର ଗଲି, ତାଙ୍କ ଦୁଆର ଖୋଲା ହେଇନଥିଲା। ସେଠୁ ମୁଁ ଫେରି ପଳେଇ ଆସିଲି। ମୁଁ କହିଲି ନାଇଁ ନାଇଁ, ଆଜି ଇଚ୍ଛା ହେଇଛି ମାନେ ମୁଁ ଯାଉଛି ବଳଦେବଜୀଉ ପଳେଇବି, ଦେଖିବି। ଆଉ ସେଠୁ ଜଣଙ୍କୁ ସାଙ୍ଗ କଲି, ଯାଇକି ବଳଦେବଜୀଉ ଦେଖିବି ବୋଲି। ସେଠୁ ଆମ ଓନର, ଆମେ ଯାହା ଘରେ ଭଡ଼ା ରହୁ, ତାଙ୍କର ସେଦିନ ଆନିଭର୍ସରୀ ଥାଏ। ସେଠୁ ସିଏ କହିଲେ ଯିବା ମନ୍ଦିର ଯିବା। ସିଏ କହିଲେ ମନ୍ଦିର ଯିବା, ପୁରୀ ଯିବା। ପୁଣି ସେଇଠୁ ପୁରୀ ଯିବା କହିଲେ, ପୁଣି ବନ୍ଦ କରିଦେଲେ। ମୁଁ ସେଠୁ ପୁଣି ମୁଁ କହିଲି ନା ନା, ମୁଁ ଯିବି ତ ବଳଦେବଜୀଉ ଦେଖିବି। ଆଉ ମୁଁ ବଳଦେବଜୀଉ ଯାଇଛି, ଅଧା ବାଟରେ ହେଇଛି, ଫୋନ୍ ସେ କଲେ ଯେ ଆସ ପୁରୀ ଯିବା, ଜଗନ୍ନାଥଙ୍କୁ ଦେଖିବା। ସେଠୁ ମୁଁ ତାପରେ ପୁଣି ବଳଦେବଜୀଉ ଦେଖିଲି ସେଦିନ। ପୁରୀ ଆସି ଜଗନ୍ନାଥଙ୍କୁ ଦେଖି ଗୋଟେ ରାତିରେ ଗଲୁ, ଘରେ ପହଞ୍ଚିଲୁ ଗୋଟେ ରାତିରେ।
ଆଉ ଜଗା ବଳିଆଙ୍କ ଦର୍ଶନ ହେଇଗଲା। ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇ ଭଗବାନଙ୍କ ଉପରେ ଭରସା ରଖିଲେ ସବୁ ବିପଦରୁ ସେ, ଭଗବାନଙ୍କ ଉପରେ ଭରସା ରଖିଲେ ଭଗବାନ ସବୁ ବିପଦରୁ ଉଦ୍ଧାର କରିବେ।
ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ 4ଟା ରାତିରୁ ସବୁବେଳେ ଉଠେ। ଆମ ବାପା ଆମକୁ ଅଭ୍ୟାସ ରଖିଛନ୍ତି 4ଟା ରାତିରୁ ଉଠିବା ପାଇଁ କି ପିଲାବେଳୁ ଆମେ ସେ ମୁଁ 4ଟା ରାତିରୁ ଉଠେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।